ଟିଟିଲାଗଡ଼ କୁମୁଡ଼ା ପାହାଡ଼ ବାବା ଧବଳେଶ୍ଵରଙ୍କ ପିଠରେ ଲକ୍ଷଲକ୍ଷ ଭକ୍ତଙ୍କ ଭିଡ଼ରେ ପାଳିତ ହେଲା ୭୫ତମ ମହାଶିବରାତ୍ରୀ ମେଳା। ବିଧାୟକ ଶ୍ରୀ ନବୀନ କୁମାର ଜୈନଙ୍କ ନିମନ୍ତ୍ରଣ କ୍ରମେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ର, ପୋଲିସ ଡିଆଇଜି ହିମାଂଶୁ ଲାଲ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ ବାବା ଧବଳେଶ୍ଵରଙ୍କ ପୀଠରେ ପହଞ୍ଚି ବାବାଙ୍କ ଲିଙ୍ଗରେ ପାଣି ଢାଳି ପୂଜାର୍ଚ୍ଚନା କରିଥିଲେ। ଉପମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟରେ ପୁରୀ ଜଗନ୍ନାଥ ମନ୍ଦିର ସହିତ ତୁଳନା କରିଛନ୍ତି। ଟିଟିଲାଗଡ଼ ମହାଶିବରାତ୍ରୀ ମେଳାକୁ ଏହି ବର୍ଷ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେଳା ପରିସରରେ 120ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଅଛି ଓ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି। ମେଳା ଉପରେ ପୋଲିସ ପ୍ରଶାସନ, ଦମକଳ ବିଭାଗ, ମ୍ୟୁନିସିପାଲିଟି ବିଭାଗ, ଏନ୍ଏସି, ସ୍କାଉଟ, ପ୍ରତ୍ୟେକ ବିଭାଗର କର୍ମଚାରୀ ଓ ପଦପଦବୀରେ ଥିବା କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରି ତୁଲାଉଛନ୍ତି। ବିଧାୟକ ଶ୍ରୀ ନବୀନ କୁମାର ଜୈନଙ୍କ ନିଜସ୍ୱ ତରଫରୁ 4000 ଲୋକଙ୍କ ପାଇଁ ଅନ୍ନପ୍ରସନ୍ନ ବ୍ୟବସ୍ଥା। ପ୍ରତ୍ୟେକ ଦିନ ବିଧାୟକ ନିଜେ ଉପସ୍ଥିତ ରହି ଅନ୍ନପ୍ରସାଦ ବଣ୍ଟନ କରୁଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜନସାଧାରଣଙ୍କ ମନୋରଞ୍ଜନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ ସନ୍ଧ୍ୟା, ଘୁଡ଼ୁକା ନାଚ, ଦଣ୍ଡ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଓ ବିଭିନ୍ନ ନୃତ୍ୟ ଗୀତ ପରିବେଷଣ କରାଯାଉଛି। ଟିଟିଲାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
साहब, ये पश्चिम उड़ीसा के जैसे संबलपुर में शीतल षष्ठी है, जैसे बरगढ़ में धनु यात्रा है, ऐसे टिटलागढ़ में शिवरात्रि मेला सबसे ज़्यादा फेमस है। बहुत पुराना काल से चालू आ रहा है। हम तो देखे मीडिया वाले जो पुलिस एडमिनिस्ट्रेशन बहुत एकदम है, जो हमारा बड़े भैया।
एमएलए साहब के निमंत्रण पर मैं आया और भगवान शिव के भगवान शिव महादेव के दर्शन का मौका मिला और ये मैं हमेशा बिलीव करता हूँ और मैं विश्वास है कि भगवान जो मौका देते हैं, अगर आप पात्र हैं तो माध्यम के द्वारा भगवान ने मुझे मौका दिया, मैं धन्यवाद देता हूँ और मुझे बहुत अच्छा लगा।
धवलेश्वर बाबा।
और यहाँ का पुलिस अरेंजमेंट भी आपको प्रॉपर दिख रहा है, हर जगह बहुत अच्छा है, सब लोग अच्छे ढंग से एंजॉय कर रहे हैं। पहली बार इतना सुंदर मुझे वातावरण यहाँ का लगा, क्योंकि अद्भुत है यहाँ का जो बहुत लोगों को पहाड़ में पता भी नहीं था, तो मुझे भी इतना नहीं इन पता था कि इतना सुंदर और इतना भव्य है यहाँ पे। तो भगवान की कृपा है और एमएलए साहब का यहाँ पर बहुत ज़्यादा भागीदारी है और हमारे स्कूल में उन्होंने बहुत अच्छा अरेंजमेंट किया, तो बहुत अच्छा रहा। और चाहते हैं कि और भी बढ़े, और भी अच्छा, एमएलए साहब का एफर्ट और भी अच्छा रहे और इतना भव्य है, इससे मैं रियली बहुत बहुत अच्छा लगा और मैं इनको बहुत बहुत धन्यवाद देता हूँ इस तरह का अरेंजमेंट उन्होंने कराया। और पुलिस एडमिनिस्ट्रेशन हम उनके साथ है, हम लोग पूरा अरेंजमेंट करेंगे, एसपी साहब पूरा मॉनिटर कर रहा है सब कुछ और सब कुछ अच्छा रहेगा। धन्यवाद।
ଧନ୍ୟବାଦ। ସାର୍, ଆଜି ଆପଣ ଜାଗର ଯାତ୍ରାକୁ ଆସିଛନ୍ତି, ମନ୍ଦିର ଦର୍ଶନ କଲେ।
ମୁଁ ବହୁତ ବର୍ଷ ତଳେ ଶିବରାତ୍ରିରେ ଥରେ ମୋର ଅଜାଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଛୋଟ ଥିଲି ସେ ସମୟରେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶିବରାତ୍ରି ପରେ ଏଠି ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ବାତାବରଣ, ଯେଉଁ ପ୍ରକାର ଜନଗହଳି ଏଠି ଦେଖିବା ପାଇଁ ମିଳୁଛି, ଏମିତି ଲାଗୁଛି ଯେମିତି ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗହଳି ଥାଏ, ସେହି ପ୍ରକାର ଏଇ କୁମଡ଼ା ପାହାଡ଼ର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଖାଲି ଟିଟଲାଗଡ଼ରୁ ନାହିଁ, ଆଖାପାଖି ଅଞ୍ଚଳରୁ, ରାଜ୍ୟ ବାହାରୁ, ଅନ୍ୟ ସ୍ଥାନରୁ ବି ଆସୁଛନ୍। ନାହିଁ ତ ଏତେ ଜନ ସମୁଦ୍ର ଏଇଠି ହେଇନାଇପାରେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତର ସମସ୍ତ ନାଗରିକଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରୁ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ରହିବ ସାର୍, ଯେହେତୁ ଟିଟଲାଗଡ଼ ଅଞ୍ଚଳ ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ପାଖେ ଅନେକ ମାନେ ନଦୀ ଯାଇଛି, ଗୋଟେ ବ୍ୟାରେଜ ନିର୍ମାଣ ଲାଗି ଗୋଟେ ବିଗତ ସରକାର।
ଦେଖନ୍ତୁ, ତା ଉପରେ ବିଧାନସଭାରେ ଚର୍ଚ୍ଚା ଚାଲିଛି। ଆପଣଙ୍କ ବିଧାୟକ ବି ସେ କଥାକୁ ଉଠାଉଛନ୍, ଆମେମାନେ ବି ଉଠାଉଛୁ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ। 24 ବର୍ଷର ସରକାରକୁ ଆପଣ ଦେଖି ସାରିଛନ୍, ବର୍ତ୍ତମାନ ଏଇ ସରକାରକୁ ବର୍ଷେ ତ ହେବାକୁ ଦିଅ। ବର୍ଷେ ହେଇନେଇ, ତୁମେ ସବୁ ଚାହୁଁଛ କି ଗୋଟେ ଦିନକୁ ହେଇଯାଉ।
ଚଳିତ ବର୍ଷ 75 ବର୍ଷ ଉପଲକ୍ଷେ ଆଜି ସରକାର ପରିବର୍ତ୍ତନ ହେଲା ପରେ ଏହି ବାବା ଧବଳେଶ୍ୱରଙ୍କ ପୀଠରେ ଏହି ମହାଶିବରାତ୍ରି ମେଳାରେ ଆଜି ପର୍ଯ୍ୟନ୍ତ କୌଣସି ଏସ୍ପି, କଲେକ୍ଟର, ଡିଆଇଜି କି ମିନିଷ୍ଟର କି ଏମ୍ଏଲ୍ଏ ମାନେ କେବେ ଆସିନାହିଁ। ଲେକିନ୍ ଏହି ବର୍ଷ ବାବା ଧବଳେଶ୍ୱରଙ୍କ ଆଶୀର୍ବାଦ ହେଲା, ଓଡ଼ିଶାରେ ପରିବର୍ତ୍ତନ ହେଲା ପରେ ଆପଣ ଦେଖୁଥିବେ ବିଗତ ଟାଇମ୍ରେ ଯେନ୍ 75 ବର୍ଷ ହେଲା ଶିବରାତ୍ରି ହେଉଥିଲା, ସେଥିରୁ ପ୍ରାୟ 10 ଗୁଣ ଏଇ ବର୍ଷ ଆମ ଟିଟଲାଗଡ଼ର ପହଚାନ ଅଛି। ବାବା ଧବଳେଶ୍ୱର ନାଁ, ମହାଶିବରାତ୍ରି ନାଁରେ ଆମ ଟିଟଲାଗଡ଼ ବସିଛି। ସେହି ଆମ ଗର୍ବ ପଶ୍ଚିମ ଓଡ଼ିଶାର। ଆଜି ଦେଖନ୍ତୁ, ମୁଁ ଏତେ ଆନନ୍ଦିତ, ମୁଁ ଆପଣଙ୍କୁ କହିପାରିବି ନାହିଁ। ଯେହେତୁ ଆଜି ଦେଖୁନ୍, ପ୍ରଶାସନକୁ ମୁଁ ନିବେଦନ କଲି କି 24 ତାରିଖ ମହାଶିବରାତ୍ରି ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ, ସେଥିପାଇଁ ଆଇଁଷ ବନ୍ଦ କରିବା ପାଇଁ ଆଉ ମଦ ଭାଟି ବନ୍ଦ କରିବା ପାଇଁ, ଫରେନ୍ ଲିକର ସବୁ କୁଚିଆ ବନ୍ଦ କରିବା ପାଇଁ ପ୍ରଶାସନ ତାହାକୁ ସାଙ୍ଗେ ସାଙ୍ଗେ ସମର୍ଥନ ଦେଇ ସବୁ ଏଇ ମ୍ୟୁନିସିପାଲିଟି ଏରିଆ ସବୁ ମଦ ମାଂସ ସବୁ ବନ୍ଦ ହେଇଗଲା। ତାପରେ ଫେର ଏହି ବର୍ଷ ଯେନ୍ ବିଗତ ଟାଇମ୍ରେ ଆସୁଥିଲେ, ଯାତ୍ରାରେ ଦୋକାନ ବଜାର ଦେଇକରି ଯାଉଥିଲେ, ଏ ବର୍ଷ ତାଙ୍କୁ ଆମ କମିଟିରେ ମୁଁ କଥା ରଖିଲି। କମିଟିର ସମସ୍ତ ଲୋକ ସମର୍ଥନ କଲେ କି 10% ଆମେ କମ୍ କରିବୁ। ସବୁ ବର୍ଷ 10-10% ବଢ଼େ, ଲେକିନ୍ ପ୍ରଥମ ଥର ଏଇ 75 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ 10% ଶିବରାତ୍ରି ଦୋକାନ ମାନେ ମେଲାରେ ଯିଏ ଆସିଛନ୍ତି ରୋଜଗାର କରିବାକୁ, ତାଙ୍କୁ 10% ଆମେ ରିହାତି ଦେଇଛନ୍ତି। ଆଗାମୀ ଦିନେ ଏହି ଶିବରାତ୍ରି ଆମ ଗୋଟେ ପହଚାନ ଅଛି। ଆଉ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଲୋକ ବିଶ୍ୱାସ ନାଇଁ କରନ୍ତି। ଇହାଦେ କାଲି ଦୀପ ଯଜ୍ଞ ଥିଲା, ରାତି 12ଟା ପର୍ଯ୍ୟନ୍ତ ମୁଁ ବି ଥିଲି। ଉପରେ ପାହାଡ଼କୁ ଗଲା ହେଲେ ପ୍ରାୟ